ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମାନେ ପାଗଟା ବହୁତ ଖରାପ ହେଇଛି ଆଉ ମୁଁ ଏପଟରେ ଗାଧୋଇ ପାଧେଇକି ଲୁଗାପଟା ସବୁ ଶୁଖାଶୁଖି କରିବାକୁ ଆସିଗଲି। ପବନ ଟିକେ ବାଜି ମିନିମମ୍ ଶୁଖିଯାଉ, କାରଣ ପାଗ ମାନେ ବର୍ଷା ହେଇନି କି ଖରା ବି ହେଇନି, ପାଗଟା ପୁରା ଯେମିତି ମାନେ କ୍ଲାଉଡ଼ି କରିକି ବି ରଖିଛି ଟିକେ ଟିକେ। ମାନେ ଶୁଖାଶୁଖି ସବୁ କରିଦେଇକି ମୁଁ ପଳେଇବି ଏବେ। ଖାଲି ଟିକେ ପାଣି ଗଡ଼ିଗଲେ, ଟିକେ ଶୁଖା ଶୁଖା ହେଇଗଲେ, ଅଳ୍ପ ଟିକେ ଶୁଖା ଶୁଖା ହେଇଗଲେ ମୁଁ ନେଇଯିବି। କାରଣ ବେଶୀ ସମୟ ମୁଁ ମାନେ ଖରାରେ, କି ଖରା ତ ନାହିଁ, ମାନେ ବେଶୀ ସମୟ ଶୁଖେଇବାକୁ ବି ଲୁଗାପଟା ବେଶୀ ଭଲ ପାଏନି ବାହାରେ। ଏପଟରେ ମୁଁ ଠାକୁର ପୂଜା ସବୁ ଅଲରେଡ଼ି କରିସାରିଲିଣି। ଯେତିକି ପାରୁଛି ସେତିକି, ବେଶୀ କରି ହେଉନି, ବହୁତ ପ୍ରେସର୍ ହେଇଯାଉଛି ସବୁଥିରେ ବି ଟିକେ। ଏପଟରେ ମୁଁ ମାନେ ଗୋଟା କଲରା ଭଜା ତାକୁ ମାନେ ଭାଜୁଛି, ମସଲା କରିକି ବେସର କରିକି ଏଟା ଭାଜୁଛି। ପରିବା ଗୁଡ଼ା ସବୁ ଏତେ ଷ୍ଟକ୍ ହେଇକି ରହିଛି ଯେ ସବୁ ପରିବା ପଚି ସବୁ ଗଲାଣି। ଏପଟରେ ପୋଇର ଗୋଟେ ଘାଣ୍ଟ କରୁଛି। ମୋ ଭଉଣୀ ତାଙ୍କ ବାଡ଼ି ପୋଇ ଦେଇଥିଲେ, ଆଉ ସେଟା ବି ରହିଗଲାଣି, 2-4 ଦିନ ହେଇଗଲାଣି ବି ଆଉ ହେଇନଥିଲା। ତାକୁ ମୁଁ ଟିକେ ଘାଣ୍ଟ ସବୁ ପରିବା ପକେଇକି କରିଦେଉଛି। ଆଉ ଏପଟରେ ମୋ ପୁଅ ପାଇଁ ଯେଉଁ ଚିକେନ୍ ଟିକେ ଥିଲା, ଅଳ୍ପ ଚିକେନ୍ ଥିଲା, ତା ପାଇଁ ମୁଁ କରିଦେବି, କାରଣ ସିଏ ତ ଏସବୁ ଜିନିଷ ପ୍ରାୟ ଖାଇବ କି ନାହିଁ। ସେଥିପାଇଁ ମୁଁ ଆଗୁଆ ମାନେ ସବୁ ମାନେ ତା ପାଇଁ ଚିକେନଟା କରିଦେଲେ କ'ଣ କି ଆଉ ପାଟି ତାର ବେଶୀ ଆଉ ଶୁଭିବନି, ଖାଇଦେବ ସବୁ। ମାଛ ଆସିଛି, ମାଛଟା ଆମର ବହୁତ ଦିନ ପରେ ଆସିଲା, ଆସିନଥିଲା, ଯାହା ଚିକେନ୍ ଫିକେନ୍ ଏମିତି ହେଉଥିଲା, ଆସିଲା ଆଜି। ସେ ପୁଅ ତ ମାଛ ଖାଇପାରିବନି ଯାହା ବି ହେଲେ, ଆଉ ସେଥିପାଇଁ ଚିକେନ୍ କି ତା ପାଇଁ ଅଣ୍ଡା ଏମିତି କରିଦେଲେ ତାର ଆଉ କିଛି ମାନେ ପ୍ରୋବ୍ଲେମ୍ ନାହିଁ, ଖାଇଦେବ। ଆମର ତ ମାଛ ଖାଇବୁ। ମୁଁ ଆଜି ମାଛ ଭଜା ପଖାଳ ଖାଇବି। ମାନେ ବହୁତ ଦିନ ହେଲାଣି ମାନେ ଭଜାଟା ଖିଆ ହେଇନଥିଲା। ମାଛଟା କ'ଣ 8-10 ଦିନ ହେଲାଣି ଆସିନଥିଲା, ଯାହା ଚିକେନ୍ ହିଁ ଆସିଥିଲା। ତ ଲଞ୍ଚଟା କମ୍ପ୍ଲିଟ୍ ହେଇଗଲା। ଏବେ ଇଭିନିଂ ଟାଇମ୍, ଇଭିନିଂ ଟାଇମ୍ରେ ମାନେ ଇଭିନିଂ ମାନେ କ'ଣ ଆସିକି 8ଟା ହେଲାଣି। ଆଉ ପୁଅ ତାର କହିଲା, ମୁଁ ମୋ ପାଇଁ ଇପି କର, ମୁଁ ଇପି ଖାଇବି। ଆଜିକାଲିକା ଛୁଆ ନା ସବୁବେଳେ ଏଇସବୁ ଫୁଡ଼୍, ସିନ୍ଥେଟିକ୍ ଫୁଡ଼୍ ତାଙ୍କର ବେଶୀ ପସନ୍ଦ। ଆଉ ତା ପାଇଁ ଟିକେ କରିଦେଉଛି, ଆଉ ଖାଇଦେବ ସେ ତାର। ଆମର ରୁଟି ଖାଇବୁ, ରୁଟି ବି ବହୁତ ଅଛି। ଆଉ ସିଏ ତାର ଖାଇବନି, ମନା କଲା, କହିଲା ନାଇଁ ମୋ ପାଇଁ ଇପି କରିଦିଅ, ମୁଁ ଇପି ଖାଇଦେବି। ମୁଁ ତାକୁ ଯେତେ ମନା କଲେ ବି ଏସବୁ ଜିନିଷ ଟିକେ ଆଭଏଡ଼ କର, ଆଭଏଡ଼ କର। ମୁଁ କହେ ଖାଇବା କଥା ଖାଏ, ଏତେଟା ସବୁବେଳେ ଖାଇବାଟା ବି ଭଲ ନୁହେଁ ନା। ଯାହା ବି ହଉ ଛୁଆଙ୍କର ତ ପସନ୍ଦ କରିବାକୁ ପଡ଼ିବ। ଏଠି ତାର ଅଲରେଡ଼ି ହେଇ ଆସିଲାଣି ଇପିଟା। ଇପିଟା ହେଇଗଲା, ପୁଅକୁ ମୁଁ ଦେଇ ଆସିବି, ଖାଇବ ତାର। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଅକୁ ମୁଁ ଖାଇବାକୁ ଦେବାକୁ ଗଲି। ସେ କ'ଣ ଏକା ଖାଇବ କି? ଏକା ବି ଖାଇବନି ସହଜରେ, କୁହେ ତମେ ଖା। ଆଉ ମୁଁ ଏସବୁ ଜିନିଷ ସବୁ ଫାଷ୍ଟଫୁଡ଼୍ ଖାଇଲା ବେଳକୁ ନା, ସବୁବେଳେ ଏମିତି ଖାଇଲା ବେଳକୁ ମୋ ଦେହରେ ବି ଯାଉନି, ବହୁତ ପ୍ରୋବ୍ଲେମ୍ ବାହାରୁଛି ସବୁ। ସିଏ କିନ୍ତୁ ମୋତେ କହୁଛି ତମେ ଖା ଖା ଖା, ଟିକେ ଚାଖ। ମୁଁ ମନା ଯେତେ ତାକୁ କଲେ ବି ଟୋଟାଲି ସିଏ ମାନେ ମୋତେ ନାଇଁ ତମେ ଖା, ତମେ କ'ଣ କରିବି, ମୋ ଦେହରେ ଯାଉନି, ତୁ କାହିଁକି ସେମିତି ହେଉଛୁ? ତାକୁ କହିଲା ପରେ ବି ସେ ଶୁଣୁନି। ଆଉ କ'ଣ କରିବୁ?
ତା କଥା ଅନୁସାରେ ଫେର ଟିକେ ଅଳ୍ପ ଟିକେ ଦେ, ଖାଲି ମୁଁ ଟେଷ୍ଟ କରିବି। ମୋର ଇଚ୍ଛା ନଥିଲେ ଜିନିଷ ଖାଇଲେ ନା ବହୁତ ପ୍ରୋବ୍ଲେମ୍ ହେବ। ମୁଁ କହିଲି ନାଇଁ, ମୋର ରାତିରେ ରୁଟି, କ୍ଷୀର, କଦଳୀ ମୁଁ ଆଣିଛି, ମୁଁ ତାକୁ ଖାଇଦେବି। ମୋର ଏତେ ଖାଇବାର ପ୍ରୋବ୍ଲେମ୍ ନଥାଏ, ମୁଁ ସବୁ ଜିନିଷ ଖାଇପାରେ। ମୋର ଫାଷ୍ଟଫୁଡ଼୍ ପସନ୍ଦ, କିନ୍ତୁ ରେଗୁଲାର ହେଲେ ମାନେ ପସନ୍ଦ ଆସିବନି। ସବୁବେଳେ ଖାଇଲେ ବି ଦେହରେ ବି ଯାଉନି। ଆଉ ମୋର ରୁଟି, କ୍ଷୀର, କଦଳୀ ମୋର ଖାଇଦେବି। ମୋର ସବୁ ଏଇସବୁ ଜିନିଷ ବହୁତ ପ୍ରିୟ। ମାନେ ମିଠା ଯେହେତୁ ବହୁତ ଭଲ ପାଏ, ଆଉ ମାନେ ମୋର କ୍ଷୀର କି ଦହି, ଏ କଦଳୀ, ଚିନି, ଏଇସବୁ ଜିନିଷ ମାନେ ହେଲେ ମୁଁ ବି ଖୁସିରେ ବି ରୁଟି ଖାଇଦେବି। କିନ୍ତୁ ଛୁଆ ସବୁ ଖାଇବେ ନାହିଁ, ମୋ ହଜବ୍ୟାଣ୍ଡ ବି ଖାଇବେ ନାହିଁ, ଆଉ ବୋଉ ଖାଇବେ। ସେମିତି ସବୁବେଳେ ନୁହେଁ, କେତେବେଳେ କେମିତି ଦେଇଦେଲେ ଦେହ ପା ଖରାପରେ ଖାଇଦେବେ।